ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୋର ଭିଡ଼ିଓଟି ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି।
ରୁଦ୍ର ଆମର କାମ କରୁଛି, ଧାନ ପିଟା ହଉଛି। ତ ରୁଦ୍ର ଆମର ମୁହଁର ବାନ୍ଧି ଦେଇଛି ଗାମିଛା, ବାନ୍ଧି ଦେଇକି ଧାନ କଳେଇ ବୋହିକି ନେଇକି ଦଉଛି ତା ଜେଜେ। ତ ଅଳ୍ପ ଧାନ, ଆମର ତ ବେଶୀ ଧାନ ଚାଷ ହେଇନି, ତ ଅଳ୍ପ ସମୟ ଲାଗିବ ଏତିକି ପିଟିବା ପାଇଁ। ଏବେ ଆରମ୍ଭ କଲେ। ରୁଦ୍ର ଆମର ଖାଇ ଦେଇକି ଯାଇକି ତା ଜେଜେକୁ କଳେଇ ବଡ଼ଉଛି। କହିଲା, ମୋର ସେଇ ରଙ୍ଗ ବାନ୍ଧିଦେ। ଜେଜେ ବାନ୍ଧିଛନ୍ତି, ମୁଁ ସେଇ ରଙ୍ଗ ବାନ୍ଧିମି। କାକା ଜେଜେ ସମସ୍ତେ ବାନ୍ଧିଛନ୍ତି। ଆଉ ତ ସେ ବାନ୍ଧିଦେଇ ଗୋଟେ ଯାଇଛି ଗାମିଛା। ତ ମା ଆମର ଆଗ କାଢୁଛନ୍ତି ଏତିକି ଧାନ, ଏପଟୁ କୁଟା ପକଉଛନ୍ତି।
ତ ରୁଦ୍ର ଏବେ ଥକି ଯାଇଛି, ତ ଏବେ ଦେଖନ୍ତୁ ରେଷ୍ଟ ନେଉଛି, ତାର ବୁଲେଟ୍ ନେଇକି ଚଲାଉଛି। ଆଉ ରାନୀ ଟ୍ୟୁସନ୍ ହେଉଥିଲା, ତ ଛୁଟି ହେଇକି ଆସିଲା ପରେ ଦେଖନ୍ତୁ କାମରେ ଭିଡ଼ି ହେଇଛି। ତ ଗାମୁଛା ଗୋଟେ ମୁହଁରେ ବାନ୍ଧିଦେଇକି ତା ଜେଜେକୁ ନେଇକି କଳେଇ ଦେଉଛି। ତ କଳେଇ ତ ଦେଖନ୍ତୁ ଆମର ସରିଗଲାଣି, ଆଉ ଖାଲି ଅଳ୍ପ ଅଛି, ଆଉ ଅଳ୍ପ କିଛି ସମୟ ପରେ ସରିଯିବ। ଆଉ ମା ଆମର ଆଗ କାଢ଼ିକି ଏତିକି ରଖିଛନ୍ତି। ଆଉ ରୁଦ୍ର ଆମର ରେଷ୍ଟ ନେଇକି ଖୁସିରେ ତାର ଗାଡ଼ି ଚଲାଉଛି। ତ ଦେଖନ୍ତୁ, ଏଠି ଆମର କଇଁଆ ଗଛ ଗଡ଼ା ଯାଉଛି, ବହୁତ ବଡ଼ କଇଁଆ ଗଛଟେ। ତ ଆମର ଗଛକୁ ଚଢ଼ିଛନ୍ତି ଜଣେ ଭାଇ, ତ ସେ ଗଛ କାଟୁଛନ୍ତି ଡାଳ ସବୁ। ଆମ ଦେବଜୀ ଦଉଡ଼ି ଲଗେଇକି ଡାଳ ଗୁଡ଼ିକ ଖସଉଛନ୍ତି, କାହିଁକିନା ଗଛ ସବୁ ଟାଇଲ୍ ଉପରେ ଆଜବେଷ୍ଟ ଉପରେ ପଡ଼ି ଭାଙ୍ଗିଯିବ। ତ ବହୁତ ବଡ଼ ଗଛଟେ, ଡାଳ ସବୁ ହଣା ହେଇଗଲା, ତ ରହିଲା ଖାଲି ମୂଳ। ଆଉ ଦେଖନ୍ତୁ, ବହୁତ ବଡ଼ ଡାଳ ସବୁ କଟା ହେଇସାରିଲାଣି, ଆଉ ଅଳ୍ପ ବାକି ଅଛି। ତ ଏ କଇଁଆ ଗଛରେ ବହୁତ ଗୁଡ଼ାଏ କଇଁଆ ଦେଖନ୍ତୁ ହେଇଛି, ବହୁତ ଛୋଟ ଛୋଟ କଷି କଇଁଆ। ତ ବହୁତ ବଡ଼ କଇଁଆ ଗଛ, କଇଁଆ ମାନେ ହେଲେ ବହୁତ ଖଟା ହୁଅନ୍ତା। ତ ମାଙ୍କଡ଼ ଆମର ଏଠି ପ୍ରବଳ ମାଙ୍କଡ଼, ମାନେ 30, 40, 50 ଏମିତି ସବୁ ମାଙ୍କଡ଼ ଆସନ୍ତି। ତ ସବୁ କଇଁଆ ଖାଇଯାଆନ୍ତି, କିଛି ବି ରଖନ୍ତିନି। ତ ସେଥିପାଇଁ ଏ ଗଛର କଇଁଆ ଆମର ଟୋଟାଲି ବିଛା ଯାଏନି, ତ ସବୁ କଇଁଆ ମାଙ୍କଡ଼ ଖାଆନ୍ତି। ଆଉ ସେଥିପାଇଁ ଗଛ ଚଢ଼ିକି ଆସିକି ସୁବିଧା ହୁଏ ମାଙ୍କଡ଼ମାନଙ୍କୁ ନା, ସବୁ ଡାଳ ପତ୍ର ବାଡ଼ିରେ ପନିପରିବା ସବୁ ଖାଇଯାଆନ୍ତି। ତ ଏଥର ଦେଖନ୍ତୁ, ଆମେ ସବୁ ଡାଳ ସବୁ ହଣା ହେଇଗଲା, ତ ଗଛ ପୁରା ଫାଙ୍କା। ତ ମାଙ୍କଡ଼ମାନେ ଆସିବେ କେମିତି, ଯିବା ଆସିବା କରିବେ କେମିତି, ମାଙ୍କଡ଼ଙ୍କର ଟେନସନ୍। ତ ଏବେ ତ ମାଙ୍କଡ଼ ଆସିନାହାନ୍ତି, ତ ଆସିକି ଦେଖିବେ ଯେତେବେଳେ ଗଛ ହଣା ଯାଇଛି, ମାଙ୍କଡ଼ମାନଙ୍କର ଫାଙ୍କା ସେଗୁଡ଼ୁ କ'ଣ କରିବେ। ତ ବହୁତ ବଡ଼ ସବୁ ଡାଳ ଥିଲା, ତ ସବୁ ହଣା ହେଇଗଲା। ପାଣିରେ ବି ବହୁତ ଡାଳ ପଡ଼ିଛି ଆମର ଏଠି। ସେଠି ଗୋଟେ ଅଛି ଗଡ଼ିଆ ଟାଇପ୍ର, ବେଶୀ ବଡ଼ ନୁହେଁ, ଆଉ ତ ଅଛି, ସବୁ ପଡ଼ିଛି, ସବୁ ପଛରେ ସବୁ ଟଣାଯିବ। ଆମ ଦେଖନ୍ତୁ ବାଇଧର ଆସିଗଲେ, କ'ଣ ହାଣିବେ ଦେଖିବା ଚାଲନ୍ତୁ।
ମାନେ ସବୁ ରେଡ଼ି ହେଇକି ରେଡ଼ି ହେଉଛି, କ'ଣ ହବ ଆୟୋଜନ? କାଠ ଚିରା ହେଉଛି, ରୋଷେଇ ଖାଇବାକୁ ଗଲା, ଆୟୋଜନ କ'ଣ ହବ ଆଗକୁ?
କେତେ ବଡ଼ କଇଁଆ ଗଛ ଗୋଟେ ଥିଲା, ତା ସବୁ ଡଙ୍ଗିରା ସବୁ ହଣା ହେଇଗଲା, ଡାଳ ଗଡ଼ ରହିଲା।
ବୈଶାଖ ମାସ ବେଳକୁ ଗଡ଼ାଯିବ। ଆମର ବାଇଧର କେତେ କାମ କରୁଛି, ଡାଳ ସବୁ ଗଛରୁ ଦଉଡ଼ି ବାନ୍ଧିକି ଗଡ଼େଇଲା, ପୁଣି ଆସିକି କାଟୁଛୁ। ଛୁଆ ଗୁଡ଼ା କେତେ କାମ କରୁଛନ୍ତି, ରୁଦ୍ର କେତେ ଜାଳ ବୋଇଛି।
ମୁଁ ଏତେ ଏତେ, ମୁଁ ନା ମୋଟା ମୋଟା କାଠକୁ ଏତେ ଏତେ ନେଇକି ଯାଉଛି।
ହଁ, ବୋଇକି ଆଣ, ବୋଇକି ଆଣ।
ଜାଳ ପଡ଼ିବ ସେଠି, କାଠ ଏଠି, ଅଳ୍ପ ମୋଟା କାଠ ଏଠି ପଡ଼ିବ, ସବୁଠୁ ମୋଟା କାଠ ଏଠି। ବାବିଲୋ, ପାଣି ଆଣିଲୁ, ପାଣି ଆଣିଲୁ ବାବା।
ଦିନିଆ ଏଠିକି।
ଏଗୁଡ଼ା କଣ ଜାଳ?
ବହି ପକ, ବହି ପକ, ଥକିଗଲାଣି। ଏଠି କାଠ।
ଅଣ୍ଡା ରାନ୍ଧେ, ଶୁଖୁଆ ଟିକେ ଭାଜିଦବା, ସଇଲା। ଆଉ କଲରା ଭାଜା, ଆଉ କିଛି
ଖତ ଆଉ ଏଇ ଯୋଉ ତେନ୍ତୁଳି ପକେଇକି, ତେନ୍ତୁଳି ଛଡ଼େଇ ଦବ, ଛଡ଼େଇ ଦେଇକି ଝୋଳ କରିଦବ।
ତେନ୍ତୁଳି ଛଡ଼େଇକି ଝୋଳ କରିଦବା।
ହଁ, ଲୁଣ ଲଙ୍କା ପକେଇକି।
ରୁଦ୍ର କୁଆଡ଼େ ଗଲା? ରୁଦ୍ର ପାଣି ପିଇତେ ଯାଇଥିଲା। ବାପ ବାପ, ସେ ପାଣି ପିଇତେ ଯାଇଥିଲା। ଉଫ୍।
ଖାଇପାରିବ ତାହେଲେ କଇଁଆ।
ଦେଖ, ତମେ କଥା ହଉଛ, ସେ ତାର ଦୌଡ଼ିକି ଆଇଲା ପାଣି ପିଇକି, ତାର ଗଲା ଖଣ୍ଡ ନେଇକି ଦୌଡ଼ିଲା।
କଲୁ।
ତାର ରେଷ୍ଟ ନାହିଁ, ପାଣି ପିଇକି ଆଇଲା, ଦୌଡ଼ିକି ତାର ପୁଣି
ନା, ଆଗକୁ।
ବାବା, ଇଏ ଝଟାଟା ନେନି କୋଉଠି ରଖିବି? ସେଠି ରହୁଛି, ଏଠି ରହୁଛି, ଏଠି ରହୁଛି, ତିନି ଜାଗା ରହୁଛି।
ଭଉଣୀ ମାନେ ରେଷ୍ଟ ନଉଛନ୍ତି, ଭାଇଟା ଦେଖ କେତେ ଦୌଡ଼ିକି ସ୍ପିଡରେ କାମ କରୁଛି। ଏଇ ଜୁତା ବାହାରି ହଉଛି ଦୌଡୁ ଦୌଡୁ।
କଇଁଆ ଝଟା କଟା ଯାଇଥିଲା ସବୁ ଡାଳ, ଏସବୁ ତା ଡାଳ ସବୁ କଟା ହେଇକି ଆସିକି ଏଠି ରଖା ହେଇଛି। ଆଉ ଏଠି ବି ତା ଅଗ ଡାଳ ସବୁ କଟା ହେଇକି ରହିଛି। ସବୁ ଅଲଗା ଅଲଗା ହେଇକି ରହିଛି ତା ସବୁ ଅଗ ଡାଳ। ଏଠି ଦେଖନ୍ତୁ ଡାଙ୍ଗିଆ ସବୁ କଢ଼ା ହେଇଛି, କଟା ହେଇଛି। ତ ଏଠି ଦେଖନ୍ତୁ ତା ଗଡ଼ ସବୁ କଟା ହେଇକି ଆସିକି ରଖା ହେଇଛି। ୟାକୁ କାଠ ଚିରା ହେଇକି ଶୁଖାଯିବ, ତ ସେଥିପାଇଁ ଅଲଗା ଅଲଗା ସବୁ କଟା ହେଇକି ରଖା ହେଇଛି। ୟାଠୁ ଆଉ ଟିକେ ଛୋଟ ହେଟି ଅଛି, ଦେଖନ୍ତୁ ଏଠି ଏଇ ଟିକେ ଛୋଟ।
ତ ଏଠି ଦେଖନ୍ତୁ ଆମର ଛୋଟ ଛୋଟ କଇଁଆ, ତା ସାଙ୍ଗକୁ ଲଙ୍କା ଲୁଣ, ପୁରା ଟେଷ୍ଟି ଟେଷ୍ଟି ପୁରା।
ଟେଷ୍ଟି ଟେଷ୍ଟି।
ଆମର ଏତିକି ବୋଉଥିଲେ କେତେ କାମ କଲେ, ସେଥିପାଇଁ ଥକା ହେଇଗଲା। ପୁଣି ଆସିକି ବସିବେ ଦେଖୁ, ଖାଇକି ଥକା ମେଣ୍ଟେଇ। ବଢ଼ିଆ ଲାଗୁଛି। ହେଁ, ଖାଇକି ଦେଖିବା କେନା ଲାଗୁଛି।
ବଢିଆ ଲାଗୁଛି।
ଏସ୍।
ଟେଷ୍ଟି।
ଏସ୍, ରୁଦ୍ର ଖାଉନୁ? ରୁଦ୍ର ଆସିକି ବନେଇଛି। ଆମେ ସମସ୍ତେ ବସିଯାଇଛୁ, ଲଙ୍କା ଲୁଣ ତା ସାଙ୍ଗରେ ଛୋଟ ଛୋଟ କଇଁଆ। ତୁତ ତୁତ ତୁତ। ଖଟା ଲାଗୁନି?
ନା, ଏ ଛୋଟ ଛୋଟ ବଢିଆ ନାହିଁ, ବଡ ବଡ ଗୁଡାକ ଖଟା ନାହିଁ ଢେରେ। ଦେଖ,
ଖଟା ଲାଗୁଛି।
ବଢିଆ ଲାଗୁଛି। ଆହୁରି ତୁ ମୋଟାଟେ ଖାଇଛୁ।
ପୁରା ଲଙ୍କା ଲୁଣ ଏଡ଼ିକି ଟାଣେ କଇଁଆ ସବୁ ଛୋଟ ଛୋଟ, ସବୁ ଛୋଟ ଛୋଟ।
ବଡ ବଡ ଖାଇ ଯଦି ତୁମେ ପଡୁଛି ନେଇ ଆସୁନ, ଆଣିବି ନା।
ମୋ ଜିଭରେ ଗୋଟେ କ'ଣ ହେଇଛି ନା, କେତେ ଗୋଟେ ହେଇଯାଉଛି ଖାଇଲା ବେଳକୁ।
ତୁ ଦେଖିଆ।
ଏଇଠି କେତେ ଗୋଟେ ଜିଭ ଭିତରେ ଗୋଟେ
ଅଳ୍ପ ଲଙ୍କା ନା?
ହୁଁ, ପାଟି ପଡ଼ିବ ନା, ସେଇଥିପାଇଁ ମୁଁ ଅଳ୍ପ ଲଙ୍କା ଖାଇପାରିବିନି।
ପୁରା ଲୁଣ ଲୁଣ।
ବଢ଼ିଆ ଲାଗୁଛି।
ନା, ମୁଁ ମାନୁ।
ମାନେ ଜଣା ପଡୁନି କଇଁଆ ଆଉ ଖାଉଛନ୍ତି ବୋଲି। ହେଁ।
ହଁ।
ଖଟା।
ଲଙ୍କା ନା ଅଳ୍ପକୁ ସେ କଇଁଆ ଛୋଟିଆ ଛୋଟିଆ। ସ୍କୁଲ ଆଗରୁ ଯୋଉ ଆଗରୁ ସବୁ ସ୍କୁଲ ଗଲା ବେଳେ ଖାଆନ୍ତି। ଆଗରୁ ନା ମୁଁ ଗୋଟେ ଜରି କାଗଜର ଲଙ୍କା ସ୍କୁଲ ଯେତେବେଳେ ଖୋଲିବ ନା, ନାଚ ଶିଖାଇ ସାରିଲା ପରେ ଲଙ୍କା ହଉଛି ଗୋଟେ କାଗଜର ନେଇଯିବି, ଆଉ ଟିକେ ଲୁଣ ଟିକେ ପକେଇକି ଗୁଳେଇକି ନେଇଯିବି ନା। ଆଉ
ଦେଖିଆ ବଡ଼ ଖାଇବା କେନା ଲାଗୁଛି।
ମତେ ଦେ ଗୋଟେ। ବଡ ଗୁଡାକ ହେଠି ରଖ। ମତେ ଗୋଟେ ତୁ ରହୁ ଖାଇ।
ମତେ ଗୋଟେ ଦିଅ।
ମତେ ଦେଇଦେ, ହେଠି ରଖ, ହେଠି ମତେ ଦେଇଦେ।
ଆହୁରି କେତେ ଅଛି, ଯା ତୁଳି ଆଣିବୁ।
ଛୋଟ ଖିଆ ହେଲା, ଏବେ ଟିକେ ତାଠୁ ବଡ଼ ଆସିଲା। ସମସ୍ତେ ଟିକେ ଟିକେ ବଡ଼ ଖାଇବା ଟେଷ୍ଟ କର। ଖଟା ଲାଗୁଛି ଲୋ, ଦାନ୍ତ ଖଟା ହେଇଯିବ।
ଖଟା ଢେର ଖଟା ହେଇ ବଡ କର, ଆଉ ଛୋଟ ଗୁଡାକ ମିଠା ଲାଗୁଛି ଆଉ।
ମତେ ଏଟା ଖଟା ଲାଗୁଛି, ଏଟା ଟିକେ ଅଳ୍ପ ଖଟା ଲାଗୁଛି।
ତାକୁ ହଉଛି ଛୋଟ ଖଟା ଲାଗୁଛି, ବଡ଼ ମିଠା ଲାଗୁଛି।
ମିଠା ଲାଗୁନି, ଏଇଟା ଥିବ। ଦେଖ,
ଏତିକି ଏତିକି ବଡ, ହାତ ଦେଖାଉନି।